ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତିକୁ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ମହାପ୍ରଭୁଙ୍କର ରତ୍ନ ଗଣତି ମଣତି ନେଇ ଦୁଇ ଜଣ ଏକ୍ସପର୍ଟକୁ ମନୋନୀତ କରି ଆରବିଆଇ ସୂଚନା ଦେଇଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଖୁବ୍ କମ୍ ଦିନ ମଧ୍ୟରେ ପରିଚାଳନା କମିଟି ଗଠନ କରାଯିବ। ପରିଚାଳନା କମିଟିର ଅନୁମତି କ୍ରମେ ଉଚ୍ଚସ୍ତରୀୟ କମିଟି ରତ୍ନଗୁଡ଼ିକୁ ଭିତର ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରିବେ। ତାପରେ ତାରିଖ ନିର୍ଦ୍ଧାରଣ କରି ଆରବିଆଇର ଦୁଇ ଜଣ ସଦସ୍ୟଙ୍କ ଉପସ୍ଥିତିରେ ଗଣତି ମଣତି ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ଭଣ୍ଡାରର ଆମେ ଯେଉଁ ଲେଖିଥିଲୁ ରିଜର୍ଭ ବ୍ୟାଙ୍କକୁ ଦୁଇ ଜଣ ଏକ୍ସପର୍ଟସକୁ ଦେବା ପାଇଁ, ସେମାନେ ଦୁଇ ଜଣ ଏକ୍ସପର୍ଟସକୁ ନୋମିନେଟ୍ କରିଛନ୍ତି, ମନୋନୀତ କରିଛନ୍ତି ଏବଂ ସେମାନେ ଆମକୁ ବି ଚିଠି ଦେଇସାରିଛନ୍ତି। ଆମର କେବଳ ବର୍ତ୍ତମାନ ହେଉଛି ଯେ ମ୍ୟାନେଜମେଣ୍ଟ କମିଟି ଆମେ ପାଖାପାଖି କମ୍ ଦିନ ଭିତରେ ମ୍ୟାନେଜମେଣ୍ଟ କମିଟି ହେଇଯିବ। ମ୍ୟାନେଜମେଣ୍ଟ କମିଟି ହେଲା ପରେ ତୁରନ୍ତ ମ୍ୟାନେଜମେଣ୍ଟ କମିଟିର ଅନୁମତି କ୍ରମେ ସେଠି ଯେଉଁ ହାଇ ଲେଭେଲ କମିଟି ସେ ଯେଉଁ ସିଫ୍ଟିଂର ପ୍ରକ୍ରିୟା, ରତ୍ନ ସବୁକୁ ଭିତର ରତ୍ନଭଣ୍ଡାରକୁ ସିଫ୍ଟ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଯିବେ। ଏବଂ ଥରେ ଭିତର ରତ୍ନଭଣ୍ଡାରକୁ ସିଫ୍ଟ କଲା ପରେ ଆମେ ବି ରିଜର୍ଭ ବ୍ୟାଙ୍କକୁ ସେ ଅନୁସାରେ ତାଙ୍କର ଯେଉଁ ଅଧିକାରୀମାନେ ଆସିବେ ତାଙ୍କୁ ସେ ଅନୁସାରେ ଆମେ ତାରିଖ ନିର୍ଦ୍ଧାରିତ ସମୟ ଜଣେଇବୁ ଏବଂ ସେମାନେ ଏଠି ରହିବେ ଏବଂ ଯେତିକି ସମୟ ବି ଲାଗିବ, ଯେତେ ଦିନ ବି ଲାଗିବ, ସେ ସମ୍ପୂର୍ଣ୍ଣ ଗଣତି ମଣତିର ପ୍ରକ୍ରିୟାରେ ତାଙ୍କରି ଉପସ୍ଥିତିରେ ଗଣତି ମଣତି ହେବ।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆରବିଆଇର ଦୁଇ ଜଣ ସଦସ୍ୟ ବି ମଧ୍ୟ ଉପସ୍ଥିତ ରହିବେ, ତାଙ୍କ ଉପସ୍ଥିତିରେ ଗଣତି ମଣତି କରାଯିବ, ଏ ପ୍ରକ୍ରିୟା ବି ସମ୍ପନ୍ନ କରାଯିବ। ଖୁବ୍ ଗୁରୁତ୍ୱପୂର୍ଣ୍ଣ ଗୋଟିଏ ପର୍ଯ୍ୟାୟ ରହିଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ଖୁବ୍ ଶୀଘ୍ର କରାଯିବ, କାହିଁକିନା ରତ୍ନଭଣ୍ଡାର ମରାମତି ସରିବା ପରେ ଗଣତି ମଣତି କରାଯିବ ବୋଲି ପୂର୍ବରୁ ବି ଯାହା ସୂଚନା ରହିଥିଲା। ଗଣତି ମଣତି ନେଇ ଆରବିଆଇର ଦୁଇ ଜଣ ବିଶେଷଜ୍ଞ ମନୋନୀତ ହୋଇଛନ୍ତି, ସେମାନଙ୍କ ଉପସ୍ଥିତିରେ ରତ୍ନଭଣ୍ଡାରର ଅଳଙ୍କାର ମଣତି ଗଣତି କରାଯିବ। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପରିଚାଳନା କମିଟି ବି ଗଠନ କରାଯିବ, ଯାହା ଆପଣ ଶୁଣୁଥିଲେ ଆଇନ ମନ୍ତ୍ରୀ କହୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଗୋଟିଏ ରହୁଛି ଏବଂ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇକରି ବଡ଼ ଅପଡେଟ୍ ବା ଯାହା ସୂଚନା ଆସୁଛି, ଖୁବ୍ ଶୀଘ୍ର ମଣତି ଗଣତି କରାଯିବ ଏବଂ ଆରବିଆଇର ଦୁଇ ଜଣ ସଦସ୍ୟ ବି ଏହି ମଣତି ଗଣତି ସମୟରେ ଉପସ୍ଥିତ ରହିବେ। ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଲକ୍ଷ୍ମୀଧର, ପୁରା ସୂଚନା କ'ଣ ଆସୁଛି?
ଦେଖନ୍ତୁ, ମଣତି ଗଣତି ପାଇଁ ରାଜ୍ୟ ସରକାର ଯୋଉ ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ରିଜର୍ଭ ବ୍ୟାଙ୍କକୁ ଦୁଇ ଜଣ ସଦସ୍ୟଙ୍କୁ ଦେବା ପାଇଁ ରିକ୍ୱେଷ୍ଟ କରିଥିଲେ, ତେଣୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ମଧ୍ୟ ଦୁଇ ଜଣଙ୍କ ନାଁ କିଏ ରହିବେ ମଣତି ଗଣତି ସମୟରେ ସେ ନାଁ ସରକାରଙ୍କୁ ହସ୍ତଗତ ହେଇଛି ଏବଂ ସରକାରଙ୍କୁ ସେ ଚିଠି କରିସାରିଛନ୍ତି। ସରକାର ମଧ୍ୟ ସେ ଚିଠି ପାଇସାରିଛନ୍ତି। ତେଣୁ ଯେହେତୁ ପରିଚାଳନା କମିଟି ବର୍ତ୍ତମାନ ସୁଦ୍ଧା ଗଠନ ହେଇନି, ଖୁବ୍ ଶୀଘ୍ର ପରିଚାଳନା କମିଟି ଗଠନ ହବ। ଗଠନ ହେଲା ପରେ କିଭଳି ଭାବରେ ଗଣତି ହବ, କାରଣ ଭିତର ରତ୍ନଭଣ୍ଡାରକୁ ସବୁ ରତ୍ନ ସିଫ୍ଟ ହବ, ତେଣୁ ସିଫ୍ଟ ହେଲା ପରେ ମଣତି ଗଣତି କରାଯିବ ଏବଂ ମଣତି ଗଣତି ପାଇଁ କେତେ ଦିନ ସମୟ ଲାଗିବ ଏବଂ ଯେତେ ଦିନ ଯାଏଁ ଏଇ ଯୋଉ ରିଜର୍ଭ ବ୍ୟାଙ୍କ ଦୁଇ ଜଣ ଯାଅ ସେତେ ଦିନ ଯାଏଁ ମଧ୍ୟ ଉପସ୍ଥିତ ରହିବେ। ତେଣୁ ସରକାର ଚେଷ୍ଟା କରୁଛନ୍ତି ପ୍ରଥମେ ମ୍ୟାନେଜିଂ କମିଟି ଗଠନ କରିବା ପାଇଁ। ମ୍ୟାନେଜିଂ କମିଟି ଗଠନ ହେଲା ପରେ ମ୍ୟାନେଜିଂ କମିଟିରେ ଏ ବିଷୟ ଆଲୋଚନା ହବ, ମ୍ୟାନେଜିଂ କମିଟି ନିଷ୍ପତ୍ତି ଅନୁସାରେ ହିଁ ମଣତି ଗଣତି ହବ।
ବିଲକୁଲ, ଯାହା ଆପଣ କହୁଛନ୍ତି ଯେଉଁ କମିଟି ବି ଗଠନ କରାଯିବ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ବି ମଧ୍ୟ ରହିଛି, କାହିଁକିନା ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି ପରେ ଗଣତି ମଣତିର ଏ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ରହିଥିଲା ଏବଂ ଯାହା ସୂଚନା ଏବେ ଆସୁଛି, ଆରବିଆଇର ଦୁଇ ଜଣ ସଦସ୍ୟଙ୍କ ଉପସ୍ଥିତିରେ ଗଣତି ମଣତି କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ।